ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ। ସୂଚକ ତତ୍ତ୍ୱର ଅନୁଶୀଳନୀ 5ର ବି ଆମେ ଦେଖିବା। ଏହାର basic concept video already upload ହେଇସାରିଛି। ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଆମର ଭିଡ଼ିଓର ଡେସ୍କ୍ରିପସନରେ ଯାଇ ଦେଖିପାରିବ, ତାର ଲିଙ୍କ ଦେଇଦେବି। ବେସିକ୍ କନସେପ୍ଟ ଭିଡ଼ିଓକୁ ଦେଖିଲା ପରେ ଆମର ଏଇ ଅନୁଶୀଳନୀକୁ ଆସିଲେ ବୁଝିବାକୁ ସହଜ ହବ। ଏଇ ଗୋଟିଏ ଭିଡ଼ିଓରେ ଆମେ ଟୋଟାଲ ଅନୁଶୀଳନୀଟାକୁ ଆଲୋଚନା କରିବା। ଅନୁଶୀଳନୀକୁ ଯିବା ପୂର୍ବରୁ ଆମେ କିଛି ସୂତ୍ର ମନେ ପକେଇବା। A to the power n into a to the power n is equal to a to the power m plus n। ଅର୍ଥାତ୍ ସମ ଆଧାର ବିଶିଷ୍ଟ ଦୁଇଟି ଘାତ ରାଶିକୁ ଯଦି ଗୁଣିବା, ଏମାନଙ୍କର ଦେଖ ଆଧାର ସେମ୍ ଅଛି। ଏଇଠି ଆଧାର ଅଛି ଏ, ଏଇଠି ଅଛି ଆଧାର ଏ। ସମ ଆଧାର ବିଶିଷ୍ଟ ଦୁଇଟି ରାଶିକୁ ଯଦି ଗୁଣିବା, ତାହେଲେ ତାହାର ଗୁଣଫଳ କଣ ଆସିବ ନା ଘାତ ଦୁଇଟିକୁ ଆମେ ମିଶେଇ ଦେବା। ଯଦି ସମ ଆଧାର ବିଶିଷ୍ଟ ଦୁଇଟି ଘାତ ରାଶିକୁ ହରିବା, ତାହେଲେ ଘାତ ମାନଙ୍କର ବିୟୋଗ ହବ। ଆଉ a to the power m into a to the power m to the power n ମାନେ a to the power m into n, ଅର୍ଥାତ୍ ଘାତର ଘାତ ରାଶିର ଘାତ ମାନେ ଘାତ ମାନଙ୍କର ଗୁଣନ ହବ। A into b to the power m is equal to a to the power m into b to the power m, a by b to the power m is equal to a to the power m by b to the power m, a to the power m is equal to 1 by a to the power minus m। ସୂତ୍ର ଗୁଡ଼ିକୁ ବ୍ୟବହାର କରି ଏଗୁଡ଼ିକ କରିବା। ଦେଖ, ଫାର୍ଷ୍ଟ ବିଟ୍ ଦେଖିବା। ସେ କହିଲା 3 to the power 6 into 3 to the power 4। ଏଠି ଦେଖ, ଏ ଦୁଇଟି ସମ ଆଧାର ବିଶିଷ୍ଟ ଘାତ ରାଶି ଦୁଇଟିକୁ ଗୁଣିବା, ତାହେଲେ କଣ କରିବା? ଆମେ ସେମାନଙ୍କର ଘାତ ଦୁଇଟିକୁ ମିଶେଇ ଦେବା। 3 to the power 6 plus 4 is equal to 3 to the power 10 ଆସିବ। ଏଇ ସୂତ୍ର ଏଇଠି ବ୍ୟବହାର ହେଲା, a to the power m into a to the power n is equal to a to the power m plus n। ଠିକ ଅଛି। ତେଣୁକରି ଏଇଠି କଣ କଲା? ଆଧାର ଯେହେତୁ ସେମ୍ ଅଛି, ଆମେ ଘାତ ଦୁଇଟିକୁ ଯୋଗ କଲେ। ଏଇଠି ମଧ୍ୟ ଦେଖ, ଆଧାର ଦୁଇଟି ସେମ୍ ଅଛି, 1 to the power 1 by 2 to the power 6, 1 by 2 to the 5। ଏଠି ଆଧାର ସେମ୍ ଅଛି, ତାହେଲେ କଣ କରିବା? ଗୁଣନ ହେଇଛି, ତାହେଲେ କଣ କରିବା? ଆଧାରକୁ ଆଧାର ରଖିବା, ଘାତ ଦୁଇଟାକୁ ମିଶେଇ ଦେବା। 6 ପ୍ଲସ୍ 5 ଆସିଲା, 1 by 2 to the power 11 ଆସିଲା। ଠିକ ଅଛି। ନେକ୍ସଟ ଏଇଠି ମଧ୍ୟ ଦେଖ, ଆଧାର ସେମ୍ ଅଛି, ଗୁଣନ ଅଛି, ତାର ଅର୍ଥ କଣ କରିବା? 2 by 3 to the power 7 plus 3, 2 by 3 to the power 10 ହବ। ଠିକ ଅଛି। ସେମିତି ଦେଖ, ଏଇଠି ମଧ୍ୟ ଆଧାର ସେମ୍ ନାହିଁ, ତେଣୁ ଆମେ କଣ କରିବା? ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଆମେ କଣ କରିବା? ମାଇନସ୍ ଟାକୁ ପ୍ରଥମେ ଆଗକୁ କାଢିଦେବା। ଆଗକୁ କାଢିଦେଲେ କଣ ରହିଲା? 4 to the power 6 into 4 to the power 3। ବର୍ତ୍ତମାନ ଆମେ କରି କରି କଣ କରିପାରିବା? ମାଇନସ୍ ଆଗରେ ରହିଲା, 4 to the power 6 plus 3 is to 9, ଏତିକି ଆମେ ଲେଖିପାରିବା। ନେକ୍ସଟ ଦେଖ, ଏଇଠି ଆଧାର ସେମ୍ ଅଛି, କଣ କରିବା? 2 by 3 to the power 5 plus 4, ଘାତ ଦୁଇଟାକୁ ମିଶେଇ ଦେବା, 2 by 2 3 to the power 9 ଆସିଲା। ଏଇଠି ଦେଖ, ଆମର 4 to the power 6, ଆମେ ଗୋଟେ ମାଇନସ୍ ସଂଖ୍ୟାର ଘାତ ଯଦି ଯୁଗ୍ମ ହେଲା, ତାହେଲେ ସେ ପ୍ଲସ୍ ହେଇଯିବ। ଘାତ ଯଦି ଅଯୁଗ୍ମ ହେଲା, ତାହା ମାଇନସ୍ ହେଇଯିବ। ତାର ଅର୍ଥ ଦେଖ, ମାଇନସ୍ 1ର ଘାତ 3 ମାନେ ଏଇଟା ମାଇନସ୍ ଆସିବ, ମାଇନସ୍ 1ର ଘାତ 4 ମାନେ ଏଇଟା ପ୍ଲସ୍ 1 ହେଇଯିବ। ସେମିତି ମାଇନସ୍ 4 ର ଘାତ 6, ଯେହେତୁ ଘାତଟା ଯୁଗ୍ମ ଅଛି, ଏଇଟା ପ୍ଲସ୍ 4 ସହିତ ସମାନ। ତେଣୁକରି ଏଇଟାକୁ ଲେଖିପାରିବା 4 to the power 6 into 4 to the power 3। ବର୍ତ୍ତମାନ ଦେଖ, ଘାତ ଆଧାର ସେମ୍ ହେଇଗଲା। କଣ କରିବା? ଘାତ ଦୁଇଟାକୁ ମିଶେଇଦେବା। 4 to the power 6 plus 3 is କେତେ ଆସିଲା? 9 ଆସିବ। ଠିକ ଅଛି। ସେମିତି ଏଇଠି ଦେଖିବା, ଏଠି 9ର ଘାତ 3, ଏଠି 27ର ଘାତ 4। ଆଧାର ସେମ୍ ନାହିଁ କି ଘାତ ମଧ୍ୟ ସେମ୍ ନାହିଁ। ସେଇ କ୍ଷେତ୍ରରେ କଣ କରିବା? ଆଧାର ସେମ୍ କରିବାକୁ ଚେଷ୍ଟା କରିବା। ଦେଖ, ଏଇଟାକୁ 9କୁ ମୁଁ ଲେଖିପାରିବି କଣ? 3ର ସ୍କୋୟାର ଲେଖିପାରିବି। 9 is to 3ର ସ୍କୋୟାର ର ଘାତ 3 ଇଣ୍ଟୁ 27କୁ ଲେଖିପାରିବି 3ର ଘାତ 3 ର ଘାତ 4। ମୁଁ 27କୁ ଲେଖିଲି 3ର ଘାତ 3, 9କୁ ଲେଖିଲି 3ର ଘାତ 2। ବର୍ତ୍ତମାନ କେତେ ଆସିବ ଏଇଟା? 3ର ଘାତ, ଘାତର ଘାତ ମାନେ କଣ ହଉଛି ନା ଗୁଣନ ହଉଛି। 2 ଇଣ୍ଟୁ 3 କେତେ ହବ? 6। ଏଇଠି 3ର ଘାତ 3 ଇଣ୍ଟୁ 4 ବୋଲେ କେତେ ହବ? 12। କେତେ ହବ? 3ର ଘାତ। ବର୍ତ୍ତମାନ ଆଧାର ସେମ୍ ହେଇଗଲା, ଘାତ ଦିଟାକୁ ମିଶେଇ ଦେବା। 6 12 18, 3ର ଘାତ 18 ଆସିବ। ଠିକ ଅଛି। ସେମିତି ଏଇଠି ମଧ୍ୟ ଦେଖ, ଏଇଠି 8ର ଘାତ, ଏଇଠି ଅଛି ଆଧାର 8, ଏଇଠି ଅଛି ଘାତ ଆଧାର 4। ତେଣୁକରି ଆକୁ ମଧ୍ୟ 2ରେ କରିବା, ଆକୁ ମଧ୍ୟ 2ରେ କରିବା। 8କୁ ଲେଖିପାରିବା 2ର ଘାତ 3 ର ଘାତ କେତେ ଦେଇଛି? 3। 8ର ଘାତ 3କୁ ମୁଁ 8 ବଦଳରେ 2ର ଘାତ 3 ଲେଖିଲି। ଇଣ୍ଟୁ ଦେଖ, ମାଇନସ୍ 4ର ଘାତ 4 ଯେହେତୁ ଅଛି, ମାଇନସ୍ 4ର ଘାତ 4 ଯାହା, 4ର ଘାତ 4 ତାହା। ଯେହେତୁ ଯୁଗ୍ମ ସଂଖ୍ୟା, ସେଟା ପ୍ଲସ ରେ ଆସିବ। ତେଣୁକରି ମାଇନସ୍ 4କୁ ଲେଖିଲି 2ର ଘାତ 2 ର।
ଘାତ 4 ଲେଖିଲି। ଏଠି ଲେଖିପାରିବା, ଦେଖ, 2ର ଘାତ କେତେ ହବ? ଘାତର ଘାତ, ଘାତର ଘାତ ହେଲେ ଆମେ କଣ କରୁଛୁ? ଗୁଣୁଛୁ। 2ର ଘାତ 3 ତିରିକି 9, 2ର ଘାତ 2 ଚଉକୁ 8, 2ର ଘାତ 8 କେତେ ଆସିଲା? 2ର ଘାତ 8 ପ୍ଲସ୍ 9 ମାନେ 17 ଆସିଲା। ଏତିକି ହବ ଆମର ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା। ଏଠି କଣ ଦେଇଛି? 7ର ଘାତ 8 ମାଇନସ୍ 7ର ଘାତ 5। ଯେହେତୁ ଏଇଟା ଆମର ଗୋଟେ ଅଯୁଗ୍ମ ସଂଖ୍ୟା, ଘାତ ଅଛି, ତେଣୁକରି ଏଇଟା ମାଇନସ୍ ଆସିବ। ତେଣୁକରି ମାଇନସଟାକୁ ମୁଁ ଆଗକୁ କାଟି ଦଉଛି। ତାପରେ କଣ କରିବା? ଏବେ ଆଧାର ଦିଟା ସେମ୍ ହେଇଗଲା। 7ର ଘାତ କଣ ହବ ନା, 7ର ଘାତ କଣ ଆସିବ ଆମର ନା, ଆମର 5 8 କେତେ ହେଲା? 8 5 13 ହେଇଯିବ। ଦିଟା ଯାକ ମିଶେଇ ଦେବା, କଣ ଆସିଲା? 13 ଆସିଲା। ଠିକ ଅଛି। ସେମିତି ଏଇଠି ଦେଖ, ଆଧାର ସେମ୍ ନାହିଁ, ତେଣୁକରି ଆଧାର ସେମ୍ କରିବାକୁ ପଡିବ। ଆକୁ 2ର ଘାତ ଆକାରରେ ପ୍ରକାଶ କରିବା, ଆକୁ 2ର ଘାତ ଆକାରରେ ପ୍ରକାଶ କରିବା। 8କୁ 2ର ଘାତ ଆକାରରେ ପ୍ରକାଶ କଲେ 2ର ଘାତ 3 ହବ, ର ଘାତ କେତେ ଦେଇଛି? 5। ହରଣ ଆକୁ 2ର ଘାତରେ ପ୍ରକାଶ କଲେ 2ର ଘାତ 2 ର ଘାତ 4 କେତେ ଆସିବ? 2ର ଘାତ 5 ତିରିକି 15 ହରଣ 2ର ଘାତ 2 ଚଉକୁ 8। ହରଣ ଥିଲେ କଣ କରିବା ନା, ଏ ଦେଖ, ଏଇଠି ଆମର a to the power m ହରଣ a to the power n is a to the power m minus n। Aadhaar same ଅଛି, ତାହେଲେ କଣ କରିବା? ଘାତ ଦୁଇଟାକୁ ଫେଡ଼ିଦେବା। 2ର ଘାତ 15 ମାଇନସ୍ 8 is equal to 2ର ଘାତ 7 ଆସିଲା। ଠିକ ଅଛି। ନେକ୍ସଟ ଦେଖିବା। ଏଇଠି ଘାତର ଘାତ ଅଛି, କଣ କରିବା? ଗୁଣିଦେବା। ମାଇନସ୍ 2ର ଘାତ 3 ଚଉକୁ 12 ଲେଖିବା। ଘାତର ଘାତ ଥିଲେ ଆମେ ଗୁଣୁଛୁ। 3 ଚଉକୁ 12 ଆସିଲା। ବା ଏଇଟାକୁ ଆମର ଯେହେତୁ ଏଇଟା ଯୁଗ୍ମ ସଂଖ୍ୟା ଆସିଲା, 2ର ଘାତ ଆମେ 12 ମଧ୍ୟ ଲେଖିପାରିବା। ଠିକ ଅଛି। ମାଇନସ୍ 2ର ଘାତ 12 ଯାହା, 2ର ଘାତ 12 ତାହା। ଯେହେତୁ ମାଇନସ୍ ସଂଖ୍ୟାର ଯୁଗ୍ମ ସଂଖ୍ୟା ଘାତ କାଢ଼ିଲେ ସେ ପ୍ଲସରେ ଆସିବ। ଠିକ ଅଛି। ସେମିତି ଏଇଟା ଦେଖ, 7ର ଘାତ 4 ହରଣ 3ର ଘାତ 4। ଏଇଠି ଆମେ କୋଉ ସୂତ୍ର ବ୍ୟବହାର କରିବା? ଦେଖ, ଏଇଠି ଏ ସୂତ୍ର ବ୍ୟବହାର କରିବା, a to the power m by b to the power m is a by b to the power m। ତେଣୁକରି ଏଇଠି ଲେଖିପାରିବା 7 ବାଇ 3 ର ଘାତ 4 ଲେଖିପାରିବା। ଏଇ ସୂତ୍ର କଣ? A by b to the power m is equal to a to the power m by b to the power m। ଏଇଠି ଦେଇଛି 7ର ଘାତ 4 ବାଇ 3ର ଘାତ 4 କୁ 7 ବାଇ 3ର ଘାତ 4 ମଧ୍ୟ ଲେଖିପାରିବା। ଏଇଠି ଦେଖ, ଆମର କଣ ଆସିଲା? 3ର ଘାତ 9, ହରଣକୁ ମୁଁ ବାଇ ଆକାର ଲେଖିଲି, 4ର ଘାତ 9, 3ର ଘାତ 9 ବାଇ 4ର ଘାତ 9। ଏଇଠି ମଧ୍ୟ ଦେଖ, ଏଇ ଟାଇପର ଆସିଲା। ସେଇଟାକୁ ଲେଖିପାରିବା 3 ବାଇ 4ର ଘାତ 9 ଲେଖିପାରିବା। ଠିକ ଅଛି। ଏଇ ସୂତ୍ର ଏଇଠି ବ୍ୟବହାର ହଉଛି। ନେକ୍ସଟ ଦେଖିବା, a by b to the power 7 ହରଣ b by a to the power 3। ଦେଖ, ଆଉ ଥରେ ଲେଖି ଦଉଛି, a by b to the power 7 ହରଣ b by a to the power 3 କୁ ମୁଁ a by b to the power minus 3 ଲେଖିପାରିବି। ଦେଖ, ଏଇଠି ଅଛି ସୂତ୍ର କଣ? A to the power m is 1 by a to the power minus m। ଏଇଟାକୁ ଆମେ ଉଲ୍ଟେଇ ଦେଲେ, ଆମେ 1 ବାଇ କରିଦେଲେ ଆମର ଏଇଟାକୁ ଆମେ ଉଲ୍ଟେଇ ଦେଲେ 1 by b by a, ଆକୁ ଆମେ ଉଲ୍ଟେଇ ଦେଲେ ଏ ବାଇ ବି ହେଇଯିବ। ତେଣୁକରି ଏଇଟା ଆମର ମାଇନସ୍ ଆସିଲା। ଏଇଠି ଆମେ ସୂତ୍ର ପକେଇବା କଣ? ଏଇଠି ଆମର ଆଧାର ସମାନ ହେଇଗଲା, a by b, a by b। ଆଧାର ସମାନ ଥିବ, ହରଣ ଥିବ ବୋଲେ କଣ କରିବା ଆମେ? ସେମାନଙ୍କର ଘାତ ଦୁଇଟାର ବିୟୋଗ କରିବା। କଣ ଆସିବ? A by b to the power 7 minus, ଏଠି ମାଇନସ୍ 3 ଅଛି, କେତେ ଆସିବ? A by b to the power 7 plus 3 ମାନେ 10 ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। A by b to the power 10 ଆସିବ। ଠିକ ଅଛି। ନେକ୍ସଟ ଦେଖିବା, ଏଇଠି ଆମର a by b to the power 4 ହରଣ b by a to the power 3। ଦେଖ, a by b to the power 4 ଆସିଲା, ହରଣ ବି ବାଇ ଏ କୁ minus a by b to the power minus 3 କରିପାରିବି। ମାଇନସ୍ 3। ଦେଖ, ଏଇଟାକୁ ଉଲ୍ଟେଇ ଦେଲେ ଏଇଟା ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ବର୍ତ୍ତମାନ ଦେଖ, ମାଇନସ୍ ଗୋଟେ ଆଗକୁ କାଟିଦେବା। A by b to the power 4 minus minus 3 ଆସିଲା। କେତେ ଆସିଲା? A by b minus a by b to the power କେତେ ଆସିଲା? 7 ପ୍ଲସ୍ 3 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 7 ଆସିବ। 4 ପ୍ଲସ୍ 3 7 ଆସିବ। ଏତିକି ହବ ଆମର ଆନ୍ସର। ଠିକ ଅଛି। ଏଇଭଳି ଭାବରେ ଆମେ ଏତିକି ସୂତ୍ରକୁ ଯଦି ମନେ ରଖିବା, ଆରାମରେ ଏଇ ଟୋଟାଲ ଅନୁଶୀଳନଟାକୁ କରିପାରିବା। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଦେଲା କଣ? ମାନ ନିର୍ଣ୍ଣୟ କର। ଫାଷ୍ଟ ବିଟ୍ ଦେଖିବା ଆମେ କଣ। ଫାଷ୍ଟ ବିଟ୍ ଦେଲା କଣ? 3 to the power 4 into 3 to the power 3 ହରଣ 3 to the power 5। ଏହି କ୍ଷେତ୍ରରେ ଆମେ କ'ଣ କରିବା? ସରଳକରର ଆମ ନିୟମ ବ୍ୟବହାର କରିବା। କ'ଣ? ବ ର ହ ଗୁ ମି ଫେ। ଏଠି ହରଣ ଆଉ ଗୁଣନ ଅଛି। ତେଣୁକରି ଯେହେତୁ ହ ଗୁ, ପ୍ରଥମେ ଆମେ ହରଣ କରିବା, ତାପରେ ଗୁଣନ କରିବା, ନହେଲେ ଭୁଲ ହେବାର ସମ୍ଭାବନା ବେଶୀ ଆସିବ। ତେଣୁକରି ପ୍ରଥମେ ଆମେ କ'ଣ କରିବା? ହରଣ କରିବା, ଏ ଦିଟାକୁ ସମାନ କରିବା, ସମାଧାନ କରିବା, ତାପରେ ଆମେ ଗୁଣିବା। ଦେଖ, କେତେ ପାଇବା? 3ର ଘାତ 4 ଥାଉ ଏଇଠି। ଏ ଦିଟାକୁ ଯଦି ଆମେ କରିବା, କେତେ ଆସିବ? 3ର ଘାତ 3 ମାଇନସ୍ 5। ହରଣ ଥିଲେ ଆମେ କ'ଣ କରୁଛୁ ନା ଘାତ ଦିଟାର ଆମେ ବିୟୋଗ କରୁଛୁ। ତେଣୁକରି ପାଇଲେ କେତେ? 3ର ଘାତ 4 ଗୁଣନ 3ର ଘାତ 3ରୁ 5 ଗଲେ ଆମେ ପାଇବା ମାଇନସ୍ 2। ନେକ୍ସଟ ଷ୍ଟେପରେ ଆମେ ଆକୁ ସରଳ କରିପାରିବା। 3ର ଘାତ କେତେ ପାଇବା? 4। ଯେହେତୁ ଗୁଣନ ଅଛି, ଯୋଗ କରିବା। 4 ମିଶାଣ ମାଇନସ୍ 2 ବୋଲେ ପାଇବା କେତେ? 3ର ଘାତ 4 ମାଇନସ୍ 2 କେତେ ପାଇବା? 3ର ଘାତ 2 ମାନେ କେତେ ପାଇବା? 9। ଏତିକି ପାଇବା ଆମେ ଆନ୍ସର। ଠିକ ଅଛି, ଟିକେ ମନେ ରଖିବା, ଯଦି ହରଣ ଅଛି ଆଉ ଗୁଣନ ଅଛି, ପ୍ରଥମେ କ'ଣ କରିବା? ହରଣକୁ ସରଳ କଲେ ତାପରେ ଆମେ ଏଟାକୁ ଗୁଣିବା। ନେକ୍ସଟ 2 ନମ୍ବର ବିଟ୍ ଦେଖିବା। ଏଠି ଦେଇଛି କ'ଣ? 3ର ଘାତ 11 ଇଣ୍ଟୁ 4ର ଘାତ 5 ହରଣ 4ର ଘାତ 4 ଇଣ୍ଟୁ 3ର ଘାତ 6 ଦେଇଛି। ତେଣୁକରି ଆମେ କ'ଣ କରିବା? ଏଇଟାକୁ ଆମେ ଲେଖିଦେବା ବାଇ ଆକାରରେ। 3ର ଘାତ 11 ଇଣ୍ଟୁ 4ର ଘାତ 5 ବାଇ 4ର ଘାତ 4 ଇଣ୍ଟୁ 3ର ଘାତ 6। ହରଣ ବୋଲେ ଯାହା, ବାଇ ବୋଲେ ତାହା। ତେଣୁକରି ଆକୁ ଆମେ ଏଭଳିଆ ଲେଖିପାରିବା, 3ର ଘାତ 11 ବାଇ 3ର ଘାତ 6 ଇଣ୍ଟୁ 4ର ଘାତ 5 ବାଇ 4ର ଘାତ 4। ଦେଖ, 3 ବାଇ 3 କଲି, 4 ବାଇ 4 କଲି। ନେକ୍ସଟ ଷ୍ଟେପରେ କରିପାରିବା। ଏଇଟା କେତେ ଆସିବ? 3ର ଘାତ 11 ମାଇନସ୍ 6 ଇଣ୍ଟୁ 4ର ଘାତ 5 ମାଇନସ୍ 4। ଘାତ ଯେହେତୁ ହରଣ ଅଛି, ଆମେ ଘାତ ଦିଟାର ବିୟୋଗ ଫଳ କରିବା। କେତେ ପାଇଲେ ଆମେ? 3ର ଘାତ 11ରୁ 6 ଗଲେ 5 ପାଇବା, 4 ଘାତ 5ରୁ 1 ଗଲେ 1 ପାଇବା ବା 4 ପାଇବା। କେତେ ପାଇବା? 3ର ଘାତ 5 ମାନେ କେତେ ଆମର ନା 243 ଇଣ୍ଟୁ 4 କେତେ ପାଇବା ଆମେ? 972। ଏତିକି ପାଇବା ଆମେ ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା ଆମେ 3 ନମ୍ବର ବିଟ୍। ଦେଖ, 3 ନମ୍ବର ବିଟ୍ରେ ସେ କଣ ଦେଲା ନା 4ର ଘାତ 3 ଇଣ୍ଟୁ 4ର ଘାତ 2 ଇଣ୍ଟୁ 4 4। ହରଣକୁ ମୁଁ ବାଇ ଲେଖିଦେବି, ସବୁବେଳେ ବାଇ ଲେଖିଦେଲେ ଆମକୁ ସୁବିଧା ହବ। 2ର ଘାତ 4 ଇଣ୍ଟୁ 2ର ଘାତ 3 ଇଣ୍ଟୁ 2ର ଘାତ 2 ପାଇଲେ। ଠିକ ଅଛି, ଆକୁ ଆମେ କଣ କରିବା? 4କୁ 2ର ଘାତ ଆକାରରେ ପ୍ରକାଶ କରିବା। କେତେ ପାଇବା ଆମେ? 2ର ଘାତ 2 ର ଘାତ 3, 4କୁ ମୁଁ 2ର ଘାତ 2 ଲେଖିଲି ବା 2 ସ୍କୋୟାର ଲେଖିଲି, କ୍ୟୁ କୁ କ୍ୟୁ ରହିଲା, ଇଣ୍ଟୁ ଏଇଟାକୁ ମଧ୍ୟ ଲେଖିପାରିବା 2 ସ୍କୋୟାର ର ସ୍କୋୟାର, ଏଇଟାକୁ ଲେଖିପାରିବା 2 ସ୍କୋୟାର। 4କୁ 2 ସ୍କୋୟାର ଲେଖିଲେ, 4କୁ 2 ସ୍କୋୟାର ସ୍କୋୟାର ଲେଖିଲେ, ତଳେ ଯେମିତି ସେମିତି ଥାଉ, 2ର ଘାତ 4, 2 କ୍ୟୁ 2 ସ୍କୋୟାର। ନେକ୍ସଟ ଏଇଟାକୁ ଆମେ ଲେଖିପାରିବା 2ର ଘାତ, ଘାତର ଘାତ ଥିଲେ ଗୁଣିବା, 2 ତିରିକି 6 ଇଣ୍ଟୁ 2ର ଘାତ 2 ଦୁଣେ 4 ଇଣ୍ଟୁ 2ର ଘାତ 2 ବାଇ 2ର ଘାତ 4 ଇଣ୍ଟୁ 2ର ଘାତ 3 ଇଣ୍ଟୁ 2ର ଘାତ 2। ବର୍ତ୍ତମାନ ସମ ଆଧାର ବିଶିଷ୍ଟ ପରିଣତ ହେଇଗଲା। ଏସବୁକୁ ଯୋଗ କଲେ ଆମେ ପାଇବା କେତେ? 2ର ଘାତ, ସମାନ ଆଧାର ଅଛି, ଗୁଣନ ଅଛି, ତେଣୁକରି ଘାତ ଯାକୁ ମିଶେଇ ଦେବା। 6 4 10, 2 12 ହେଲା। ଏଠି ଆମେ 2ର ଘାତ କେତେ ପାଇବା? 4 3 7 8 9 ପାଇବା। କେତେ ପାଇବା ଆମେ? 2ର ଘାତ 12 ମାଇନସ୍ 9 ମାନେ ପାଇବା 2ର ଘାତ 3 ବା 8 ହେବ ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା 4 ନମ୍ବର ବିଟ୍। 4 ନମ୍ବର ବିଟ୍ ଦେଲା ସେ କଣ? 2ର ଘାତ 11 ହରଣ 8ର ଘାତ 3 ଇଣ୍ଟୁ 4ର ଘାତ 2। ଦେଖ, ଆମେ କଣ କରିବା? ପ୍ରଥମେ ହରଣ କରିବାକୁ ଚେଷ୍ଟା କରିବା। ତେଣୁକରି 2ର ଘାତ 11 11 ରହୁ। ଆକୁ ଆମେ 2ର ଘାତ ଆକାରରେ ପ୍ରକାଶ କରିପାରିବା। କେତେ ଆସିବ? 2ର ଘାତ 3 ର ଘାତ 3। 8 ବଦଳରେ ମୁଁ 2ର ଘାତ 3 ଲେଖିଲି, ଇଣ୍ଟୁ ଆକୁ ଆମେ 2ର ଘାତ 2ର ଘାତ 2, 4କୁ ମୁଁ 2 ସ୍କୋୟାର ଲେଖିଲି। କେତେ ଆସିଲା କଣ? 2ର ଘାତ 11 ହରଣ 2ର ଘାତ 9 ଗୁଣନ 2ର ଘାତ 4। ବର୍ତ୍ତମାନ ପ୍ରଥମେ ହରଣକୁ କରିବା। କେତେ ପାଇବା?
2ର ଘାତ 11 ମାଇନସ୍ 9 ଇଣ୍ଟୁ 2ର ଘାତ 4। ୟା ବଦଳରେ ମୁଁ ଏତିକି ଲେଖିଲି। ଏଇଟା ପାଇବା କେତେ? 2ର ଘାତ 11ରୁ 9 ଗଲେ 2 ଇଣ୍ଟୁ 2ର ଘାତ 4, ମାନେ 2ର ଘାତ 6 is ପାଇବା 64। ଏତିକି ହେବ ଆମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା 5 ନମ୍ବର ବିଟ୍। 3 ବାଇ 2 ର ଘାତ 6 ହରଣ 2 ବାଇ 3 ର ଘାତ 2। ବର୍ତ୍ତମାନ ଆକୁ ଆମେ କଣ ଲେଖିବା? 3ର ଘାତ 6 ବାଇ 2ର ଘାତ 6 ହରଣ ଆକୁ ଲେଖିବା 2ର ଘାତ 2 ବାଇ 3ର ଘାତ 2। ନେକ୍ସଟ ଷ୍ଟେପରେ ଦେଖ, 3ର ଘାତ 6 ବାଇ 2ର ଘାତ 6 ଲେଖିଲେ ହରଣ କରିବା ମାନେ ଭଗ୍ନାଂଶକୁ କଣ ବୁଝିବା? ତାକୁ ଓଲଟେଇକି ଗୁଣିଦେବା। ଆକୁ ଆମେ ଓଲଟେଇକି ଗୁଣିଦେବା। କେତେ ପାଇବା? 3ର ଘାତ 2 ବାଇ 2ର ଘାତ 2 କେତେ ପାଇବା ଦେଖ। ବର୍ତ୍ତମାନ କି କେତେ ପାଇବା? ଲବକୁ ଲବ ଗୁଣିବା ମାନେ କେତେ? 3ର ଘାତ 6 ଇଣ୍ଟୁ 3ର ଘାତ 2 ଗୁଣିଲେ କେତେ ହବ? 3ର ଘାତ 6 ପ୍ଲସ୍ 2, 3ର ଘାତ 8। ସେମିତି 2ର ଘାତ 6 ପ୍ଲସ୍ 2 ମାନେ 2ର ଘାତ 8 ଆସିବ। 3ର ଘାତ 8 ମାନେ ଆମେ ଯଦି କାଢିବା କେତେ ପାଇବା? 6 5 6 1 ପାଇବା। 2ର ଘାତ 8 ମାନେ ପାଇବା କେତେ? 256। ଏତିକି ହବ ଆମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ ନମ୍ବର 3 ସେ ଦେଲା କଣ? ସରଳ କର। ଫାର୍ଷ୍ଟ ବିଟ୍ ଦେଖିବା। ଫାର୍ଷ୍ଟ ବିଟ୍ କଣ ଦେଲା ସିଏ? 2 ସ୍କୋୟାର ଇଣ୍ଟୁ 2 ର ହୋଲ କ୍ୟୁବ। ଦେଖ, 2 ସ୍କୋୟାର ଇଣ୍ଟୁ 2 ମାନେ ଆମେ ଲେଖିପାରିବା 2 କ୍ୟୁବ। 2 କ୍ୟୁବ ର କ୍ୟୁବ ମାନେ ଦେଖ, 2 କ୍ୟୁବ ର କ୍ୟୁବ, ଘାତର ଘାତ ମାନେ କଣ କରିବା? ଘାତ ଦିଟାକୁ ଗୁଣିବା। A to the power m to the power n ମାନେ a to the power m n ଆମେ ଜାଣିଛୁ। ତେଣୁକରି ଘାତର ଘାତ ବୋଲି ଗୁଣିବା। ଦୁଇର ଘାତ କେତେ ହବ? ତିନି ତିରିକି 9 ଆସିବ। କେତେ ଆସିବ? ଦୁଇର ଘାତ 9 ମାନେ କେତେ ଆମର ଆଇବ? 512। କେତେ ଆସିବ? 512। ଏତିକି ହବ ଆମର ଆନ୍ସର। ଠିକ ଅଛି। ଆମେ ନଅଟି ଦୁଇକୁ ଗୁଣିବା। ଠିକ ଅଛି। କେତେ ଆସିବ? 112। ନେକ୍ସଟ ଦେଖିବା ଆମେ 2 ନମ୍ବର ବିଟ୍। ଏଠି ଦେଲା କଣ? A b to the power 5 into a cube into b square। ପ୍ରଥମେ କଣ କରିବା? ଆକୁ ଆମେ ଫିଟେଇ ଦେବା। କଣ ଆସିବ? A to the power 5 b to the power 5 into a cube into b square। ତାପରେ ଏ କୁ ଏ ଗୋଟେ ଜାଗାରେ ଲେଖିବା, ବି କୁ ବି ଗୋଟେ ଜାଗାରେ ଲେଖିବା। କେତେ ଆସିବ? A to the power 5 into a to the power 3 into b to the power 5 into b square। କେତେ ଆସିବ? ଏ ଦିଟା a to the power 8 into ଏଇଟା କେତେ ଆସିବ? B to the power 7। ଏତିକି ହବ ଆମର ଆନ୍ସର। ଠିକ ଅଛି। ତାପରେ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ ଦେଲା a by b to the power 7 into a to the power 6 into b to the power 5 into b by a to the power 6। ଦେଖ କେତେ ଆସିବ। ପ୍ରଥମେ ଆକୁ ଆମେ ଲେଖିବା କଣ? A by b to the power m କୁ ଲେଖିପାରିବା a to the power m by b to the power m। ତେଣୁକରି ଆକୁ ଲେଖିପାରିବା a to the power 7 by b to the power 7 into a to the power 6 into b to the power 5 into b to the power 6 by a to the power 6। B by a to the power 6 କୁ ମୁଁ ଲେଖିପାରିବି b to the power 6 by a to the power 6। ତାପରେ ଦେଖ, ଆମେ ସଜେଇବା। ଦେଖ, ଆକୁ ଆମେ ଲେଖିବା a to the power 7 by b to the power 7 into ଏଇଟାକୁ ଆ ପାଖରେ ଆଣିଦେବି। କେତେ ଆସିବ? A to the b to the power 6 by a to the power 6 ଆସିଲା, into a to the power 6 into b to the power 5 ଲେଖିଲି। ନେକ୍ସଟ ଦେଖ, ଆକୁ ଲେଖିପାରିବି a to the power 7 by a to the power 6, ଏଇଟା ବାଇ ଏଇଟା ଲେଖିବି, into b to the power 6 by b to the power 7 ଲେଖିପାରିବି, into a to the power 6 into b to the power 5 ଆସିଲା। ବର୍ତ୍ତମାନ ଦେଖ, ଏଇଟାକୁ ଆମେ ଲେଖିପାରିବା। ବର୍ତ୍ତମାନ ଦେଖ, ଆକୁ ଆମେ ଲେଖିପାରିବା a to the power 7 by 6 into ଏଇଟାକୁ ଆମେ ଲେଖିପାରିବା b to the power 6 minus 7 into a to the power 6 into b to the power 5। ଦେଖ, ଏଇଠି ଆମେ କେତେ ପାଇଲେ? A to the power 7 minus 1 ମାନେ a ପାଇଲେ, ଇଣ୍ଟୁ ଏଇଠି କେତେ ପାଇବା? B to the power minus 1 ପାଇଲେ, into a to the power 6 into b to the power 5 ପାଇଲେ। ଠିକ ଅଛି। ବର୍ତ୍ତମାନ ଏ ଦିଟା ଗୋଟେ ଜାଗାରେ ଲେଖିବା, ଏ ଦିଟା ଗୋଟେ ଜାଗାରେ ଲେଖିବା। ଦେଖ, ଏ ଟୁ the power କିଛି ନାହିଁ ମାନେ 1 ଅଛି ବା 1 into a to the power 6 into b to the power minus 1 into b to the power 5। କେତେ ପାଇବା ଏଠି? A to the power 1 plus 6 ମାନେ 7 ପାଇବା, b to the power 5 minus 1 ମାନେ 4 ପାଇବା। କେତେ ପାଇଲେ? A to the power 7 into b to the power 4। ଠିକ ଅଛି। ନେକ୍ସଟ ଦେଖିବା 4 ନମ୍ବର ବିଟ୍। ଦେଖ, 4 ନମ୍ବର ବିଟ୍ ସେ କଣ ଦେଲା? 3 to the power 9 into 3 to the power 5 ହରଣ 9 to the power 7। ଆମେ କଣ କରିବା? ସବୁବେଳେ ଯଦି ଆଧାର ସମାନ ଥିବ, ତାହେଲେ ଆମେ ଗୁଣନ କି ହରଣ କରିବାକୁ ସୁବିଧା ହବ। ତେଣୁକରି ଏ ଦିଟାକୁ ଆମେ ଗୁଣନ କରିବାର କିଛି ଅସୁବିଧା ନାହିଁ। ଆମକୁ ପ୍ରୋବ୍ଲେମ ହଉଛି ଏଇଟା, ଆକୁ ଆମେ ତିନିର ଘାତ ଆକାରରେ ଯଦି ପ୍ରକାଶ କରିପାରିବା, ତାହେଲେ ସୁବିଧା ହବ। ତେଣୁକରି ପ୍ରଥମେ ଏ ଦିଟାକୁ ଏକାଠି କରିଦେବା। କଣ ଅଛି ନା 3 to the power 9 into 3 to the 5। କେତେ ଆସିବ? 3 to the power 9 plus 5 ହେଇଗଲା। ହରଣ ଏଇଟା 9 କୁ ଆମେ ଲେଖିପାରିବା 3 ର ସ୍କୋୟାର ର ଘାତ 7। 9 ବଦଳରେ 3 ସ୍କୋୟାର ଲେଖିଲି, ଘାତ 7 କୁ ଘାତ 7 ରହିଲା। କେତେ ଆସିବ ଆମର? 3 ଟୁ the power 14 ହରଣ 3 ଟୁ the power 7 ଦୁଣେ 14 ଆସିଲା। କେତେ ଆସିଲା? 3 to the power 14 ହରଣ 3 to the power 14 କେତେ ଆସିବ? 3 to the power 14 minus 14 is equal to କେତେ ଆସିଲା? 3 to the power 0। 3 to the power 0 ବୋଲେ କେତେ ଆସିବ? 1। ଆମେ ଯେକୌଣସି ଗୋଟେ ପଦର ଯଦି ଆମେ ଘାତ ଶୂନ ହେଲା, ତାର ଅର୍ଥ ସେ ଏକ ସହିତ ସମାନ। ଏ ହଉ କି ଆମର 100 ମିଶା ହଉ, ତାର ଯଦି ଘାତ ଶୂନ କରିବା, ସିଏ ଏକ ସହିତ ସମାନ। ତେଣୁକରି 3 to the power 0 is to 1। ଉତ୍ତର କେତେ ଆସିଲା? 1 ଆସିଲା। ଠିକ ଅଛି। ଦେଖ, 5 ନମ୍ବର ବିଟ୍ ଦେଲା କଣ? 2/3 ର ଘାତ 5 ହରଣ 2/3 ର ଘାତ 8 ଗୁଣନ 2/3 ର ଘାତ 3। ଏଇଟାକୁ ଆମେ କିଭଳି କରିବା? କଣ କରିବା? ପ୍ରଥମେ ଆମେ ବ ର ହ ଗୁ ମି ଫେ, ମାନେ ଆମର ଯେଉଁ ସରଳ କରିବାର ନିୟମ କଣ? ବ ର ହ ଗୁ ମି ଫେ। ତେଣୁକରି ପ୍ରଥମେ ଆମର ଦେଖ ହରଣ, ତାପରେ ଗୁଣନ ଆସୁଛି। ତେଣୁକରି ଆମେ ପ୍ରଥମେ ହରଣକୁ କରିବା, ତାପରେ ଗୁଣନ କରିବା। ଯଦି ପ୍ରଥମେ ଗୁଣନ କରି ତାପରେ ହରଣ କଲେ, ଆମର କୋଶ୍ଚିନ୍ଟା ଉତ୍ତରଟା ଭୁଲ ହେଇଯିବ। ତେଣୁକରି ଦେଖ, ଏଇଠି କେତେ ପାଇବା ଆମେ? ଆମର ତ ସମ ଆଧାର ବିଶିଷ୍ଟ ତିନିଟି ଯାକ ଘାତ ରାଶି ଅଛି। ତେଣୁକରି ଆମେ ଏଇଠି କଣ ପାଇବା? 2/3 ର ଘାତ କେତେ ହବ? ହରଣ ଥିଲେ ଆମେ କଣ କରିବା? ଘାତ ମାନଙ୍କର ଫେଡ଼ାଣ କରିବା। ଇଣ୍ଟୁ 2/3 କୁ 2/3 ରହିଲା। ନେକ୍ସଟ ଦେଖ, ଏଇଠି କେତେ ପାଇବା ଆମେ? 2/3 ର ଘାତ କେତେ ପାଇବା? -3 ପାଇବା। ଇଣ୍ଟୁ ଏଇଟା 2/3 ର ଘାତ କେତେ ଅଛି? 3 ଅଛି। ବର୍ତ୍ତମାନ ଦେଖ, ଏଇଟାକୁ ସମ ଆଧାର ବିଶିଷ୍ଟ ହେଲା। 2/3 ର ଘାତ କଣ ଆସିବ? -3 ପ୍ଲସ 3 ଆସିବ ବା ପାଇବା କେତେ? 2/3 ର ଘାତ ଶୂନ ପାଇବା। ଯେକୌଣସି ଗୋଟେ ଆଧାରର ଘାତ ଯଦି ଶୂନ ହେଇଗଲା, ତାହେଲେ ତା କାହା ସହିତ ସମାନ ହବ? ଏକ ସହିତ ସମାନ ହବ। ତେଣୁକରି ଏଇଠି ଉତ୍ତର ପାଇବା କେତେ? 1। ଠିକ ଅଛି। ତେଣୁକରି ଆମେ ଏଇଠି ଗୋଟେ ଜିନିଷ କନଫ୍ୟୁଜନ ହେବା ନାହିଁ। ସବୁବେଳେ ପ୍ରଥମେ ହରଣ କରିବା, ତାପରେ ଗୁଣନ କଲେ ଆମର ଉତ୍ତର ଠିକ ଆସିବ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ ଉକ୍ତି ପାଇଁ ଟି ଏବଂ ଭୁଲ ଉକ୍ତି ପାଇଁ ଏଫ ଦିଅନ୍ତୁ। ଠିକ ଉକ୍ତି ପାଇଁ ଟି ଦେବା, ଭୁଲ ଉକ୍ତି ପାଇଁ ଏଫ ଦେବା। ଠିକ ଅଛି। ଫାର୍ଷ୍ଟ ବିଟ୍ ଦେଖିବା। ସେ ଦେଲା କଣ? 2 to the power 2 cube into 3 to the power 5 is equal to 2 to the power 8। ଦେଖ, ଏଇଠି ଆଧାର 2 ରହିଲା, ଏଇଠି ଆଧାର 3 ରହିଲା। ତେଣୁକରି ଏଇ କ୍ଷେତ୍ରରେ ଆମେ ପଦ ଦୁଇଟିକୁ ସମାନ ଗୋଟିଏ ପଦରେ ପ୍ରକାଶ କରିପାରିବା ନାହିଁ। ଆମକୁ ପ୍ରକାଶ କରିବାର ଅଛି, ଦୁଇଟି ଘାତ ରାଶିକୁ ଗୋଟିଏ ପଦରେ ପ୍ରକାଶ କରିବାର ଅଛି। ତାହେଲେ କଣ କରିବାର ଅଛି ଆମକୁ? ଏଇ ଆଧାର ଦୁଇଟି ସମାନ ଥିବାର ଅଛି, ନହେଲେ ଘାତ ଦିଟା ସମାନ ଥିବାର ଅଛି। ଏଇଠି ଆମର ଆଧାର ଦୁଇଟି ସମାନ ନାହିଁ କି ଘାତ ଦୁଇଟି ସମାନ ନାହିଁ। ଆଉ ଆମେ ଯଦି ଏଇଟାକୁ ଦୁଇର କ୍ୟୁବ କାଢିବା ଆଉ ଆର ତିନିକୁ ତିନିର ପାଞ୍ଚ ଘାତ କାଢିବା, ସେମାନଙ୍କୁ ଗୁଣିବା, ଯେଉଁ ରାଶି ଆସିବ ସେଇଟା ମଧ୍ୟ ଦୁଇର ଘାତ 8 ସହିତ ସମାନ ହେବ ନାହିଁ। ତେଣୁକରି ଏଇ କ୍ଷେତ୍ରରେ ଆମେ ଏଇଟାକୁ ଆମେ ଭୁଲ ଆସିବ ଏଇ ଉକ୍ତିଟି, ତେଣୁକରି ଆମେ ଏଫ ଲେଖିବା। ଠିକ ଅଛି। ଯଦି ଏଇଟା ଦୁଇର ଘାତ 3 ଇଣ୍ଟୁ ଦୁଇର ଘାତ 5 ହେଇଥାନ୍ତା, ଏଇଠି ମଧ୍ୟ ଯଦି 2 ଥାନ୍ତା, ଆଧାର ଦୁଇଟା ସମାନ ହେଇଥିଲେ ଆମେ ଘାତ ଦିଟାକୁ ସମାନ ମିଶେଇଥାନ୍ତେ। ଠିକ ଅଛି। ତାହେଲେ ଆମର ଏଇ ଉକ୍ତିଟି ଭୁଲ ଆସିଲା। ନେକ୍ସଟ ଦେଖ, ଏଠି ତିନିର ଘାତ 5 ଦେଲା, ଏଠି ପାଞ୍ଚର ଘାତ 5 ଦେଲା। ଏଇଠି ଆଧାର ସମାନ ନାହିଁ, କିନ୍ତୁ ଘାତ ସମାନ ଅଛି। ତେଣୁକରି ଆମେ 3ର ଘାତ 5 ଇଣ୍ଟୁ 5ର ଘାତ 5କୁ ଲେଖିପାରିବା 3 ଇଣ୍ଟୁ 5ର ଘାତ 5। ଆମର ଘାତ ଦିଟା ସମାନ ଅଛି, ତେଣୁକରି ଆମେ କଣ କରିବା ନା ଆଧାର ଦିଟାକୁ ଗୁଣି ପାରିବା। 3 ପଞ୍ଚା 15 ର ଘାତ 5, ସେ ଦେଇଛି 15 ର ଘାତ 5, ତେଣୁକରି ଏଇଟା ଆମର ଟି ଆସିବ। ଠିକ ଅଛି, ନେକ୍ସଟ ଦେଖିବା 3 ନମ୍ବର। ସେ ଦେଇଛି 4 ଘାତ 3 ର ଘାତ 4। ଘାତର ଘାତ ଥିଲେ ଆମେ କଣ କରିବା? ଘାତ ଦୁଇଟିକୁ ଗୁଣିବା। ଦେଖ, ଏଇଠି ଘାତ କେତେ ଅଛି? 3। ଆର ଘାତ 4, 3 ଚଉକୁ 12 ଆସିଥାନ୍ତା। ଏଇଠି ସେ ଦେଇଛି 4 ଘାତ 7 ଦେଇଛି, ତେଣୁକରି ଏଇଟା ଆମର ଭୁଲ ଆସିବ। ଯଦି 4 ଘାତ 12 ଦେଇଥାନ୍ତା, ତାହେଲେ ଠିକ ଆସିଥାନ୍ତା। ଠିକ ଅଛି, ନେକ୍ସଟ ଦେଖିବା। ଏଇଠି ଦେଖ, 5ର ଘାତ 2 ର ଘାତ 3, ଘାତର ଘାତ ଦେଇଛି, କଣ କରିବା? ଘାତ ଦୁଇଟାକୁ ଗୁଣିବା। 2 ତିରିକି 6, 6 ଦେଇଛି। ଏଇ କ୍ଷେତ୍ରରେ ଆମେ ଠିକ ଅଛି ବା ଟି ଦେଇପାରିବା। ଦେଖ, 5 ନମ୍ବର ଦେଲା 3ର ଘାତ 3 ଇଣ୍ଟୁ 3ର ଘାତ 2। ଆଧାର ସେମ୍ ଅଛି, କଣ ଅଛି? 3 ଅଛି। ଘାତ ଦିଟାକୁ କଣ କରିବା? ଯୋଗ କରିବା। 3 ପ୍ଲସ 2 କେତେ ଆସିବ? 3ର ଘାତ 5 ଆସିବ। ଏଇଠି ଦେଇଛି 3ର ଘାତ 6, ତେଣୁକରି ଏଇଟା ଆମର ଏଫ ଆସିବ। ଠିକ ଅଛି, ନେକ୍ସଟ ଦେଖିବା। A cube into B5 is AB to the power 15। ସେ କଣ କରୁଛି? ଆଧାର ଦିଟାକୁ ଗୁଣି ଦେଇଛି, ଘାତ ଦିଟାକୁ ଗୁଣି ଦେଇଛି। ଏମିତି ଆମର ହେବ ନାହିଁ, ତେଣୁକରି ଆମର ଏଫ ଆସିବ। ଆମକୁ ହୁଏତ ଆଧାର ଦିଟା ସେମ୍ ଥିବାର ଅଛି, ନହେଲେ ଘାତ ଦିଟା ସେମ୍ ଥିବାର ଅଛି, ହେଲେ ଯାଇ ଆମେ ଗୋଟିଏ ଘାତ ରାଶିରେ ପ୍ରକାଶ କରିପାରିବା। ଠିକ ଅଛି, ଦୁଇଟି ଘାତ ରାଶିର ସେମ୍ ଆଧାର ଥିବ କିମ୍ବା ସେମ୍ ଘାତ ଥିବ, ତାହେଲେ ଯାଇ ଆମେ ଦୁଇଟିକୁ ଗୋଟିଏ ଘାତ ରାଶିରେ ପ୍ରକାଶ କରିପାରିବା। ଏଇଠି ଆମେ ଏଭଳି କରିପାରିବା ନାହିଁ। ଠିକ ଅଛି, ସେମିତି ଆମେ ଦେଖିବା 2ର ଘାତ 3, 3ର ଘାତ 3। ଏଠି ଦେଖ, ଆଧାର ସମାନ ନାହିଁ କିନ୍ତୁ ଘାତ ସମାନ ଅଛି, ତେଣୁକରି ଆମେ ଏ ଦିଟାକୁ ଗୋଟିଏ ରାଶିରେ ପ୍ରକାଶ କରିପାରିବା। କଣ କରିବା? ଆଧାର ଦିଟାକୁ ଗୁଣିଦେବା। 2 ତିରିକି 6 ଆସିଲା, ଘାତ 3କୁ 3 ରହିଲା, ତେଣୁ ଏଇଟା ଆମର ଟି ଆସିବ। ଠିକ ଅଛି, ନେକ୍ସଟ ଦେଖିବା ଆମେ। ଏଠି 3/4 ର ଘାତ 6। ସେ ଦେଇଛି କଣ? 3/4 ର ଘାତ 6 ହରଣ, ହରଣକୁ ଆମେ ଗୁଣି ଦେଇପାରିବା, ଉଲ୍ଟେଇକି ଗୁଣି ଦେଇପାରିବା। 3/4 ର ଘାତ 2 କେତେ ଆସିବ? ଏଇଟା ଆମର 3/4 ର ଘାତ କେତେ ଆସିବ? 6 2 8 ଆସିବ। କିନ୍ତୁ ସେ ଦେଇଛି 4। ଯଦି ଏଇଟା ସେମ୍ ଥାନ୍ତା ହର, ତାହେଲେ 6ରୁ 2 ଫେରିଥାନ୍ତୁ। ଆମେ ଏଇଟାକୁ ଉଲ୍ଟେଇଲୁ, ତେଣୁକରି 6 2 8 ଆସିବ। ଏଇଟା ଆମର ଭୁଲ ଆସିବ। ଠିକ ଅଛି, ନେକ୍ସଟ ଦେଖିବା। -3ର ଘାତ 4, -3ର ଘାତ 4 ଯାହା, 3ର ଘାତ 4 ତାହା। କାହିଁକି ନା ଏଇଠି ଆମର ଧନାତ୍ମକ ସଂଖ୍ୟା ପାଇବା। ଗୋଟେ ମାଇନସ ସଂଖ୍ୟାର ଯୁଗ୍ମ ସଂଖ୍ୟକ ଘାତ ଥିଲେ ତାହା ପ୍ଲସରେ ଆସିବ, 3/4 ସହିତ ସମାନ ହବ। ଇଣ୍ଟୁ 3/5 ଦେଇଛି, ଇଣ୍ଟୁ -3 ବାଇ -3ର ଘାତ 2, ମାନେ ଏଇଠି ମଧ୍ୟ ଦେଖ, ଆମର ଆସିଲା ଧନାତ୍ମକ ଯୁଗ୍ମ ସଂଖ୍ୟକ ଘାତ ଆସିଲା, ତେଣୁକରି ଏଇଟାକୁ ମଧ୍ୟ ଆମେ ଲେଖିପାରିବା 3ର ଘାତ 2। ତେଣୁକରି ଏଇଟା କେତେ ଆସିବ? 3ର ଘାତ 4, 5 9 2 11, 3ର ଘାତ 11 ଆସିବ। କିନ୍ତୁ ଏଇଠି ଦେଖ, -3ର ଘାତ 11 କହିଛି। -3ର ଘାତ 11 ଗୋଟିଏ ଧନାତ୍ମକ ସଂଖ୍ୟା, କିନ୍ତୁ -3ର ଘାତ 11 ଗୋଟିଏ ଋଣାତ୍ମକ ସଂଖ୍ୟା। ଯେହେତୁ ଏଇଠି କଣ ଆସିଲା ନା ଅଯୁଗ୍ମ ସଂଖ୍ୟକ ଘାତ ଆସିଲା, ତେଣୁ ଏଇଟା ଋଣାତ୍ମକ ସଂଖ୍ୟା ଆସିବ। କିନ୍ତୁ ଆମର ଏପଟେ କଣ ଆସିଲା? ଧନାତ୍ମକ ସଂଖ୍ୟା ଆସିଲା, ତେଣୁକରି ଏଇ ଉକ୍ତିଟି ଆମର ଭୁଲ ଆସିବ। ଠିକ ଅଛି, ନେକ୍ସଟ ଦେଖିବା। -3ର ଘାତ 4 ଇଣ୍ଟୁ 3ର ଘାତ 3 କେତେ ଆସିବ? -3ର ଘାତ 4 ମାନେ କେତେ ଆସିବ? 3ର ଘାତ 4 ଇଣ୍ଟୁ 3ର ଘାତ 3 ମାନେ କେତେ ଆସିବ? 3ର ଘାତ 3 କେତେ ଆସିବ? 3ର ଘାତ 7 ଆସିବ। ଠିକ ଅଛି, 3ର ଘାତ 7 ଏଇଟା ଗୋଟେ ଧନାତ୍ମକ ସଂଖ୍ୟା, କିନ୍ତୁ ଏଠି ଦେଖ, -3ର ଘାତ 7 ଯାହାକି ଗୋଟେ ଋଣାତ୍ମକ ସଂଖ୍ୟା ଆସିବ। ଦେଖ, -3 ଗୋଟିଏ ଋଣାତ୍ମକ ସଂଖ୍ୟା, ତାର ଘାତ ଯଦି ଅଯୁଗ୍ମ ସଂଖ୍ୟକ ଆସିଲା, ତେଣୁକରି ତାହା ଗୋଟେ ଋଣାତ୍ମକ ସଂଖ୍ୟା ଆସିବ। ଏଇଟା ଆମର ଧନାତ୍ମକ ଆସିଲା, ଏଇଟା ଋଣାତ୍ମକ ଆସିଲା, ତେଣୁକରି ଏ ଦିଟା ସମାନ ଆସିପାରିବନି, ତେଣୁକରି ଆକୁ ଆମେ ଭୁଲ ଆସିବ। ଠିକ ଅଛି, ଏଇଭଳି ଭାବରେ ଆମେ ଜାଣିଥିବା ନିୟମ ଗୁଡ଼ିକ ବ୍ୟବହାର କରି ଉକ୍ତି ଗୁଡ଼ିକ ଠିକ ଅଛି କି ଭୁଲ ଅଛି ତାହା ଜାଣିବା। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଦେଲା, କେଉଁ କ୍ଷେତ୍ରରେ n ଏକ ଗଣନ ସଂଖ୍ୟା ହେବ? ଫାଷ୍ଟ ବିଟ୍ ଦେଲା କଣ ନା 2 to the power n is equal to 32। ଅର୍ଥାତ୍ n ସ୍ଥାନରେ ଆମେ କେଉଁ ଗଣନ ସଂଖ୍ୟା ପାଇଲେ ପକେଇଲେ ତାହା 32 ହବ, ସେଇଟା ଆମକୁ କହିବାକୁ ପଡିବ। ବା ଆମେ ଦେଖିବା 32କୁ ଆମେ କଣ କରିବା, କାହାର ଘାତ କରିବାକୁ କହିଛି? 2ର ଘାତ ଆକାର ପ୍ରକାଶ କରିବାକୁ କହିଛି। ତେଣୁକରି ଆମେ 2ରେ କାଢିବା। 2 କାଢିଲେ ଆମର ହେଲା 16, 2ରେ କାଢ଼ିଲେ ଆସିଲା 8, 2ରେ କାଢ଼ିଲେ ଆସିଲା ଆମର 4, 2ରେ କାଢ଼ିଲେ ଆମର 2। 32କୁ ଆମେ ଯଦି 2ର ଗୁଣନୀୟକ ଆକାରରେ ପ୍ରକାଶ କରିବା, ତାହେଲେ ଆମେ କରିପାରୁଛୁ। ଦେଖ, 1, 2, 3, 4, 5ଟି 2ର ଗୁଣନୀୟକ ଆକାରରେ ପ୍ରକାଶ କରିପାରୁଛୁ। ତେଣୁକରି ଆମେ 32କୁ କେତେ ଲେଖିପାରିବା? 2ର ଘାତ 5 is equal to 32 ଲେଖିପାରିବା। ତାହେଲେ ଏଇଠି ଦେଖ, ଏନ୍ ଜାଗାରେ ଆମେ 5 ପକେଇଲେ 32 ପାଇପାରୁଛୁ। ତେଣୁକରି ସେ ପଚାରିଛି କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ। ଏଇ କ୍ଷେତ୍ରରେ ଆମେ ଗଣନ ସଂଖ୍ୟା ପାଇପାରିବା। ନେକ୍ସଟ ଦେଖିବା, 5 to the power n is equal to 100 ବୋଲି କହିଛି। 100କୁ ଆମେ କେବଳ 5ର ଗୁଣନୀୟକ ଆକାରରେ ପ୍ରକାଶ କରିପାରିବା କି? ଦେଖିବା ପ୍ରଥମେ। ଦେଖ, 5ରେ କାଢ଼ିଲେ ଆସିଲା କେତେ? 20। ନେକ୍ସଟ 5ରେ କାଢ଼ିଲେ ଆସିଲା କେତେ? ଆମର 4 ଆସିଲା। ତେଣୁକରି ଆମେ 100କୁ କିଭଳି ପ୍ରକାଶ କରିପାରିବା? 5 ଇଣ୍ଟୁ 5 ଇଣ୍ଟୁ 4 ଆକାରରେ ପ୍ରକାଶ କରିବା ବା କରିପାରିବା କଣ? 5 ସ୍କୋୟାର ଇଣ୍ଟୁ 4। କେବଳ 5ର ଘାତ ଆକାରରେ ଆମେ 100କୁ ପ୍ରକାଶ କରିପାରିବା ନାହିଁ। ତେଣୁକରି ଆମେ ଏଇ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେଇପାରିବ ନାହିଁ। ଠିକ ଅଛି। ନେକ୍ସଟ ଆମେ ଦେଖିବା, 4 to the power n is equal to କେତେ ଦେଲା? 512। 512କୁ ଆମେ କେବଳ 4ର ଗୁଣନୀୟକ ଆକାରରେ ପ୍ରକାଶ କରିପାରିବା ଯଦି, ତାହେଲେ 4 to the power n is equal 512 ହେବ। ତେଣୁକରି 4ରେ ଯଦି କାଢିବା, ଆମେ କେତେ ପାଇବା? 4 1 4, 4 ଦୁଣେ 8, 4 ଅଷ୍ଟା 32। ନେକ୍ସଟ 4ରେ କାଢିଲେ ଆମର 4 ଚଉକୁ, 4 ତିରିକି 12, 4 ଦୁଣେ 8। 4ରେ କାଢିଲେ ଆମେ ପାଇବା 4 ଅଷ୍ଟା 32। 4ରେ କାଢିଲେ ଆମେ ପାଇବା 2। ଦେଖ, 2 ଗୋଟେ ପଳେଇ ଆସିଲା, ଯାହାକୁ ଆମର 4ରେ ଆକୁ ଆଉ ଭାଙ୍ଗି ପାରିବା ନାହିଁ। ତେଣୁକରି ଆମେ 512କୁ ଲେଖିପାରିବା 4ର ଘାତ 4 ଇଣ୍ଟୁ 2। କେବଳ 4ର ଘାତ ଆକାରରେ ଲେଖିପାରିବା ନାହିଁ ସେଇ କ୍ଷେତ୍ରରେ ଆମେ। ତେଣୁକରି ଏଇଟାକୁ କଣ କରିବା? ଏଇଟା ଆମର ଏନ୍ ଏକ ଗଣନ ସଂଖ୍ୟା ହେଇପାରିବ ନାହିଁ। ଠିକ ଅଛି। ସେମିତି ଦେଖିବା ଆମେ 4 ନମ୍ବର ବିଟ୍ ଦେଖିବା। 4 to the power n is equal to 1024 ବୋଲି କହିଛି। କେତେ? 1024। ଆକୁ ଆମେ କେବଳ 4ର ଗୁଣନୀୟକ ଆକାରରେ ପ୍ରକାଶ କରିପାରିବା କି? ଦେଖିବା। 4ରେ କାଢିଲେ କେତେ ଆସିଲା? 4 ଦୁଣେ 8, ବଳକା ରହିଲା 2। 4ରେ କାଢିଲେ ଆସିଲା 4 ପଞ୍ଚା 20, 2 ବଳକା ରହିଲା, 4 ଛକ 24। ନେକ୍ସଟ ଆମେ 4ରେ କାଢିବା। 4ରେ କାଢିଲେ ଆସିଲା 4 ଛକ 24, 4 ଚଉକ 16। ନେକ୍ସଟ 4ରେ କାଢିଲେ ପାଇବା 4, 4 1 4, 4 ଛକ 24, 4ରେ କାଢିଲେ 4। ଦେଖ, ଆମେ 1024କୁ କେବଳ 4ର ଗୁଣନୀୟକ ଆକାରରେ ପ୍ରକାଶ କରିପାରିଲେ। ଠିକ ଅଛି। କେତୋଟି 4 ନା ପାଞ୍ଚଟି 4, 1, 2, 3, 4, ପାଞ୍ଚଟି 4ର ଗୁଣନୀୟକ ଆକାରରେ ପ୍ରକାଶ କରିପାରିଲେ ବା 1024 is ଗୋଟେ ଲେଖିପାରିବା 4ର ଘାତ 5। ଏଇ କ୍ଷେତ୍ରରେ ଆମେ ଏନ୍ କେତେ ପାଇଲେ? 5 ପାଇଲେ। ଏଇ କ୍ଷେତ୍ରରେ ଏନ୍ କେତେ ପାଇଲେ? 5, ଯାହାକି ଏକ ଗଣନ ସଂଖ୍ୟା। ତେଣୁକରି ଏଇଟା ଆମର ଠିକ ଆସିବ। ଠିକ ଅଛି। ନେକ୍ସଟ ଦେଖିବା, 3ର ଘାତ 9 is equal to 729। 729କୁ ଆମେ କେବଳ 3ର ଗୁଣନୀୟକ ଆକାରରେ ପ୍ରକାଶ କରିପାରିବା କି? ଦେଖିବା। 3 ଦୁଣେ 6, ବଳକା ରହିଲା 1, 3 ଚଉକୁ 12, 3 ତିରିକି 9। ନେକ୍ସଟ ଆଉ ଥରେ 3ରେ କାଢିବା, 3 ଅଷ୍ଟା 24, 3 ଏକ 3। ନେକ୍ସଟ 3ରେ କାଢିବା, 3ରେ କାଢିଲେ 3 ଦୁଣେ 3 ସତନା, 3ରେ କାଢିବା 9 ଆସିଲା, 3ରେ କାଢିବା 3 ଆସିଲା। ଦେଖ, ଆମେ 729କୁ 1, 2, 3, 4, 5, 6ଟା 3ର ଗୁଣନୀୟକ ଆକାରରେ ପ୍ରକାଶ କରିପାରିବା ବା 3ର ଘାତ 6 ଆକାରରେ ପ୍ରକାଶ କରିପାରିବା। ତେଣୁକରି ଏଇଟା ଆମର ଯେହେତୁ ଗଣନ ସଂଖ୍ୟା, ତେଣୁକରି ଆମର ଏଇ କ୍ଷେତ୍ରରେ n କୁ ଏକ ଗଣନ ସଂଖ୍ୟା ଆକାରରେ ପ୍ରକାଶ କରିପାରିବା। ଠିକ ଅଛି। ନେକ୍ସଟ ଦେଖିବା ଆମେ 5ର ଘାତ n is equal to 1250। ଏଇ କ୍ଷେତ୍ରରେ ଦେଖିବା, 1250କୁ ଆମେ 5ର ଗୁଣନୀୟକ ଆକାରରେ ପ୍ରକାଶ କରିବା। 1250 ଆକୁ ଆମେ କାଢିବା 5ରେ, 5 ଦୁଣେ 10, 5 ପଞ୍ଚା 25, 0କୁ 0 ରହିଲା। ନେକ୍ସଟ 5ରେ କାଢିବା, 5ରେ କାଢିଲେ ଆମେ ପାଇବା କେତେ? 5 ପଞ୍ଚା 25, 0। ନେକ୍ସଟ 5 କାଢିଲେ ଆମେ ପାଇବା 10। ନେକ୍ସଟ 5 କାଢିଲେ ଆମର 2। ଯେହେତୁ 2 ଗୋଟେ ଏକ୍ସଟ୍ରା ପଳେଇ ଆସିଲା, ତେଣୁକରି ଆମେ 1250କୁ ଆମେ 5ର ଗଣନ ସଂଖ୍ୟକ ଘାତ ଆକାରରେ ପ୍ରକାଶ କରିପାରିଲୁ ନାହିଁ। କେତେ ଲେଖିପାରିବା? 5ର ଘାତ 1, 2, 3, 4, 4 ଇଣ୍ଟୁ 2 ଆକାରରେ ପ୍ରକାଶ କଲୁ। 5ର ଘାତ ଆକାରରେ ପ୍ରକାଶ କରିପାରିବା ନାହିଁ। ତେଣୁକରି ଏଇ କ୍ଷେତ୍ରରେ ଆମେ ଏନ୍ ଏକ ଗଣନ ସଂଖ୍ୟା ହେବ ନାହିଁ। ଠିକ ଅଛି, ସେମିତି ଦେଖିବା, 7 to the power n is to 333, 343। ଆକୁ ଆମେ 7ର ଗୁଣନୀୟକ ଆକାରରେ ପ୍ରକାଶ କରିବା। 7 7 ଚଉକୁ 28, 7 ନୂଆ 63, 7 ସତନା। ଦେଖ, 339କୁ ଆମେ ଲେଖିପାରିଲୁ 7ର ଘାତ 3 ବା 7ର ଘାତ 3 is to 343 ପାଇଲେ। এই କ୍ଷେତ୍ରରେ ଏନ୍ କଣ ପାଇଲେ ନା ଏନ୍ is two 3 ପାଇଲେ, ଯାହାକି ଗୋଟେ ଗଣନ ସଂଖ୍ୟା। ତେଣୁକରି ଏଇ କ୍ଷେତ୍ରରେ ଆମେ ଏନ୍ ଏକ ଗଣନ ସଂଖ୍ୟା ପାଇଲେ। ନେକ୍ସଟ ଦେଖିବା ଆମେ, ନେକ୍ସଟ ବିଟ୍ କଣ କହିଛି? ନେକ୍ସଟ ବିଟ୍ କହିଛି 1/2 ର ଘାତ n is equal to 1/64। ଦେଖ, ଆମେ ଏକକୁ ଆମେ ଏକ ଯାହା ଘାତ ନେଲେ ମଧ୍ୟ ଏକ ପାଇବା, ସେଥିରେ କିଛି ଅସୁବିଧା ନାହିଁ। ଦୁଇର ଘାତ ଆମେ କେତେ ନେଲେ 64 ଆସିପାରିବ କି? ଦେଖ, 64କୁ ଆମେ ଦୁଇରେ କାଢିବା। ଦୁଇ ତିରିକି ଛଅ, ଦୁଇ ଦୁଣେ ଚାରି, ଦୁଇରେ କାଢିଲେ ଦୁଇ ଏକ ଦୁଇ, ଦୁଇ ଛକ 12, ଦୁଇରେ କାଢିଲେ ଆଠ, ଦୁଇରେ କାଢିଲେ ଚାରି, ଦୁଇ ଦୁଇ। ତାର ଅର୍ଥ 64କୁ ଆମେ ଲେଖିପାରିବା 1, 2, 3, 4, 5, 6, ଦୁଇର ଘାତ 6 ଆକାର ଲେଖିପାରିବା। ଏଇ କ୍ଷେତ୍ରରେ ଆମେ ଏନ୍ ର ଘାତ କେତେ ପାଇଲେ? ଏନ୍ is କେତେ ପାଇଲେ? 6 ପାଇଲେ, ଯାହାକି ଗୋଟେ ଗଣନ ସଂଖ୍ୟା। ତେଣୁକରି ଏଇ କ୍ଷେତ୍ରରେ ଆମେ ଏନ୍ କୁ ଏକ ଗଣନ ସଂଖ୍ୟା ପାଇପାରିବା। ନେକ୍ସଟ ଦେଖିବା, 2/3, 2/3 ର ଘାତ n is to 32/15 କହିଛି। ଦେଖ, 32ଟା ହେଇପାରିବ, ଆମେ ଦୁଇର ଘାତ ଆକାରରେ ପ୍ରକାଶ କରିପାରିବା, କିନ୍ତୁ 15କୁ ଆମେ ତିନିର ଘାତ ଆକାରରେ ପ୍ରକାଶ କରିପାରିବା ନାହିଁ। ତେଣୁକରି ଆମେ ଏଇ କ୍ଷେତ୍ରରେ ଏଇଟା ଆମର ଏନ୍ ଗୋଟେ ଗଣନ ସଂଖ୍ୟା ଆସିବ ନାହିଁ। ଠିକ ଅଛି, ସେମିତି ନେକ୍ସଟ ଦେଖିବା 512। 512କୁ ଦୁଇର ଘାତ ଆକାରରେ ପ୍ରକାଶ କରିପାରିବେ କି? 2 to the power n 512। ତାହେଲେ ଦୁଇର ଘାତ ଆକାରରେ ପ୍ରକାଶ କରିପାରିବା ଯଦି, ଦେଖ, ଆମେ ଦୁଇରେ କାଢିଲେ କେତେ ପାଇଲେ? ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10, ଦୁଇ ଛକ 12। ଦୁଇରେ କାଢିବା ଏକ, ଦୁଇ, ଆଠ। ଦୁଇରେ କାଢିବା ଛଅ, ଚାରି। ଦୁଇରେ କାଢିବା ଆସିଲା 32। ଦୁଇରେ କାଢିଲେ 16। ଦୁଇରେ କାଢିଲେ ଆଠ। ଦୁଇରେ କାଢିଲେ ଚାରି, ଦୁଇ, ଦୁଇ। ଆମେ 512କୁ ଦୁଇର ଘାତ କେତେ? 1, 2, 3, 4, 5, 6, 7, 8, 9, ଦୁଇର ଘାତ 9 ଆକାରରେ ପ୍ରକାଶ କରିପାରିବା। ଦେଖ, ଏଠି ଯଦି ମାଇନସ କହିଛି, ତାର ଅର୍ଥ ଆମେ ମାଇନସ ଦୁଇର ଘାତ 9 ଯଦି ନେବା, ତାହେଲେ କେତେ ପାଇବା? ଯେହେତୁ ଆମର ଘାତ ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁକରି ପାଇବା କେତେ? ମାଇନସ 512 ପାଇବା। ତେଣୁକରି ଏଇ କ୍ଷେତ୍ରରେ ମଧ୍ୟ ଆମେ ଗୋଟେ ଗଣନ ସଂଖ୍ୟା ଘାତ ବିଶିଷ୍ଟ ଗୋଟେ ଘାତ ରାଶି ପାଇଲେ ବା ଏଇ ଘାତ ମଧ୍ୟ ଗୋଟେ ଗଣନ ସଂଖ୍ୟା ପାଇଲେ। ତେଣୁକରି ଏଇ କ୍ଷେତ୍ରରେ ଆମେ ଏନ୍ ଏକ ଗଣନ ସଂଖ୍ୟା ପାଇଲେ। ଠିକ ଅଛି, କଣ କରିବା? ଆମେ ଯାହା ଦେଇଛି ତାକୁ ୟାର ଗୁଣନୀୟକ ଆକାରରେ ପ୍ରକାଶ କରିବା। ଯଦି ସେଇଠି ଆମେ ପାଇବା ଆର ଘାତ ଆକାରରେ ପ୍ରକାଶ କରିପାରିଲେ, ତାହେଲେ ତାହାକୁ ଆମେ ଏନ୍ ଏକ ଗଣନ ସଂଖ୍ୟା ପାଇବା। ଠିକ ଅଛି, ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 6 କରିପାରିବା। ସୂଚକ ତତ୍ତ୍ୱର ସିମ୍ପଲ ତିନି ଚାରିଟା ଆମେ ଯଦି ନିୟମ ମନେ ରଖିବା, ଆରାମରେ ଏଇ ଅନୁଶୀଳନୀଟା କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।